ପୁଣି ଇରାନ୍‌ର ଖାର୍ଗ ଦ୍ବୀପ ଉପରେ ଆକ୍ରମଣ କରିପାରେ ଆମେରିକା। ଇରାନ୍- ଆମେରିକା ଯୁଦ୍ଧ ଆଜି ୧୬ ଦିନରେ ପହଞ୍ଚିଥିବା ବେଳେ ପୁଣି ଥରେ ଖାର୍ଗ ଦ୍ବୀପ ଉପରେ ଆକ୍ରମଣ ନେଇ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରଂପ୍। ଗତକାଲି ମଧ୍ୟ ଖାର୍ଗ ଦ୍ବୀପରେ ଇରାନ୍‌ର ୯୦ଟି ମିଲିଟାରୀ ଠିକଣା ଉପରେ ମିସାଇଲ୍ ମାଡ଼ କରିଥିଲା ଆମେରିକା। ଖାର୍ଗ ଦ୍ବୀପ ଇରାନ୍‌ର ତୈଳ ଶିଳ୍ପର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ହୋଇଥିବାରୁ ଏହା ଏବେ ଆମେରିକାର ଟାର୍ଗେଟରେ ରହିଛି। ଇରାନ୍ ହରମୁଜ ପ୍ରଣାଳୀ ଦେଇ ଜାହାଜ ଯାତାୟାତରେ ବାଧା ସୃଷ୍ଟି କରେ, ତେବେ ତାହାର ତୈଳ ଠିକଣା ଉପରେ ଆକ୍ରମଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରଂପ୍। ଏପଟେ ଇରାନ୍ ଜବାବୀ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ହିଜବୁଲ୍ଲା ସହିତ ମିଶି ଇସ୍ରାଏଲ ଉପରେ ଘନ ଘନ ମିସାଇଲ୍ ମାଡ଼ କରୁଛି। ଦର୍ଶକ ବନ୍ଧୁ, ପୁଣି ଖାର୍ଗ ଦ୍ବୀପ ଉପରେ ଆକ୍ରମଣ କରିପାରେ ଆମେରିକା, ଏ ସନ୍ଦେହ ଘନୀଭୂତ ହୋଇଛି ବର୍ତ୍ତମାନ ସମୟରେ ଇରାନ୍ ପାଇଁ। ଆଉ ଇରାନ୍ ଉପରେ ଆଶଙ୍କାର କଳା ବାଦଲ। ଇରାନ୍‌ର ଲାଇଫ୍ ଲାଇନ୍ ହେଉଛି ଖାର୍ଗ ଦ୍ବୀପ। ଏହା ଷ୍ଟ୍ରାଟେଜିକ୍ ପଏଣ୍ଟ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଇରାନ୍‌ର ସବୁଠାରୁ ବଡ଼ ତୈଳ ରପ୍ତାନୀ ଟର୍ମିନାଲ ହେଉଛି ଏ ଖାର୍ଗ ଦ୍ବୀପ ଏବଂ ଯେଉଁଠୁ ଦେଶର ପ୍ରାୟ ୯୦% ଅଶୋଧିତ ତୈଳ ବିଦେଶକୁ ମଧ୍ୟ ପଠାଯାଏ। ଏସବୁ ଭିତରେ ଇରାନ୍‌ର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ତୈଳ ରପ୍ତାନୀ ଉପରେ ନିର୍ଭରଶୀଳ ରହିଛି ଏବଂ ଦ୍ୱୀପ ପ୍ରଧାନର ମାଧ୍ୟମ। ଆମେ ଅଧିକ ଚର୍ଚ୍ଚା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯେଉଁ ଖାର୍ଗ ଦ୍ୱୀପ ଯାହା ଷ୍ଟ୍ରାଟେଜିକ୍ ପଏଣ୍ଟ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଇରାକ ପାଇଁ, ଇରାନ ପାଇଁ, ଆମେରିକା ପୁଣି ଥରେ ଆକ୍ରମଣ କରିପାରେ, ଏ ଭୟ ରହିଛି, କେମିତି ଦେଖୁଛନ୍ତି ଆପଣ?
ଧନ୍ୟବାଦ। ବର୍ତ୍ତମାନ ମେଜର କଥା ହଉଛି ଯେ ଆମେରିକା କେତେ ଦିନ ଧରି ଲଗାତାର ଯୁଦ୍ଧ କରିବ? ଆମେରିକା ଖୁବ ଶୀଘ୍ର ଫେରିଯିବାକୁ ଚାହୁଁଛି, ଯୁଦ୍ଧ ଆଉ ନ କରିବା ପାଇଁ ଚାହୁଁଛି। ତେଣୁ ମେଜର ଆଟାକ୍ ତାଙ୍କୁ ଇରାନ ଉପରେ କରିବାକୁ ପଡିବ, ଯାହାଦ୍ୱାରା ଇରାନର ବ୍ୟାକବୋନ ସେମାନେ ଭାଙ୍ଗିବାକୁ ଚାହୁଁଛନ୍ତି। ତାର ମୂଳ ବ୍ୟାକବୋନ ହଉଛି ଆପଣ ଯେମିତି ଖର୍ଗ ଆଇଲାଣ୍ଡ କଥା କହିଲେ, ଆଉ ନ୍ୟୁକ୍ଲିୟର ଫାସିଲିଟି ଆଉ ମିସାଇଲ ଟ୍ରେନିଂ ଫାସିଲିଟି, ଆଉ ତାପରେ ହେଲା ଯୋଉଟା ଆମର ହରମୋଜର ଯୋଉ ଷ୍ଟ୍ରେଟଟା ଅଛି, ତାକୁ ଅକ୍ତିଆର କରି ରଖିଛି ଇରାନ। ତେଣୁ ତିନୋଟି ଜିନିଷ ଉପରେ ବର୍ତ୍ତମାନ ଆମେରିକାର ନଜର ଅଛି: ଖର୍ଗ ଆଇଲାଣ୍ଡ ଉପରେ, ନ୍ୟୁକ୍ଲିୟର ଫାସିଲିଟି ଉପରେ ଏବଂ ହରମୁଜର ଷ୍ଟ୍ରେଟ୍ ଉପରେ, ଯୋଉଠି ଇରାନିଆନ ନେଭି ପେଟ୍ରୋଲିଂ କରୁଛି। ତେଣୁ ତିନିଟା ଆଟାକ୍ ସେମାନେ କରିବାକୁ ଚାହୁଁଛନ୍ତି ଖୁବ ଶୀଘ୍ର, ଯାହାଦ୍ୱାରା କି ଇରାନର ବ୍ୟାକବୋନ ଭାଙ୍ଗିଗଲେ ସେମାନେ ଇରାନ ଯୁଦ୍ଧରେ ନିଜର ବିଜୟ ଘୋଷଣା କରିବେ। ଯଦିଓ ଡୋନାଲ୍ଡ ଟ୍ରମ୍ପ ନିଜେ ବିଜୟ ଘୋଷଣା କରିସାରିଛନ୍ତି ମଝିରେ, କିନ୍ତୁ ତାହା ବିଜୟ ଘୋଷଣା ଏପର୍ଯ୍ୟନ୍ତ ଅପରିପକ୍ୱ। ସେ କଥାରେ ବର୍ତ୍ତମାନ କିଛି କ୍ଲାରିଟି ନାହିଁ। କିନ୍ତୁ ଆମେରିକା ଖୁବ ଶୀଘ୍ର ଭିକ୍ଟୋରିୟସ ବୋଲି ଆନାଉନ୍ସ କରିବାକୁ ଚାହୁଁଛି।
ସାର୍, ଆପଣ ଦେଖୁଛନ୍ତି କି ଯେଉଁ ଦୀପ ଲିଭିବା ପୂର୍ବରୁ ଜୋରରେ ଜଳୁଛି ବା ଆପଣ ଏଇ ନିକଟ ଭବିଷ୍ୟତରେ ଯୁଦ୍ଧର ପରିସମାପ୍ତି ଦେଖୁଛନ୍ତି?
ଯଦିଓ ଇରାନ ପାଖରେ କ୍ଷମତା ଅଛି ଲଗାତାର ଆହୁରି କିଛି ସମୟ ପାଇଁ ଯୁଦ୍ଧ କରିବା ପାଇଁ, ଆଉ ଇରାନ ସେଭଳି କଣ୍ଟ୍ରି ନୁହେଁ ଯାହାକୁ ଆପଣ ଯାଇକିରି ଆମେ ଲାଟିନ ଆମେରିକାରୁ ଜଣ ପ୍ରେସିଡେଣ୍ଟକୁ ଉଠେଇ ଆଣିବେ, ସେଭଳି କଣ୍ଟ୍ରି ନୁହେଁ। ତେଣୁ ରାଜନୈତିକ ପରିବର୍ତ୍ତନ କରିବା ପାଇଁ ଯୋଉ ଇଚ୍ଛା ଥିଲା ତାଙ୍କର, ତାହା ଅସମ୍ଭବ ହୋଇନାହିଁ। ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଇରାନ କେତେ ଶୀଘ୍ର ତାକୁ ତାର ବ୍ୟାକବୋନ ଭାଙ୍ଗି ତାକୁ ଆଣ୍ଠୁରେ କହନ୍ତିନି, ଆମେ ତାକୁ ଏଭଳି ଭାବରେ କାମ କରିବାକୁ ଚାହୁଁଛୁ, will bring them to knees, ସେମାନେ ଯେମିତି ସରେଣ୍ଡର କରିବେ। ତ ସେଇଟା ଟ୍ରମ୍ପ ଚାହୁଁଛନ୍ତି। କିନ୍ତୁ ଏତେ ଶୀଘ୍ର ଯୁଦ୍ଧ ସରିବ ନାହିଁ, କାରଣ ଇରାନ ମଧ୍ୟ ଲଗାତାର ଭାବରେ ଆମେରିକାର ବେସ୍ ଉପରେ ଆକ୍ରମଣ କରିଚାଲିଛି, ନିଜର ପଡୋଶୀ ରାଷ୍ଟ୍ରମାନଙ୍କ ପାଖରେ ଥିବା ଆମେରିକାର ବେସ୍ ଉପରେ। ବର୍ତ୍ତମାନ ଯଦିଓ ଆମେରିକାର ବେସ୍ ଉପରେ ଆକ୍ରମଣ କରିବା ପାଇଁ ଇରାନକୁ ଅନୁରୋଧ କରାଯାଇଛି ନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ମଧ୍ୟ ଆକ୍ରମଣ କମି ନାହିଁ।
ଠିକ୍ ଅଛି ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ପ୍ରଫେସର କମଳାକାନ୍ତ ଦାସ ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।